ସେତେବେଳେ ଆଉ ଗୋଟେ ସୁପରହିଟ୍ ଆଲବମ୍ ଥିଲା ନାଁଟି ମୋର ବୁଲବୁଲ, ଆଉ ସେଇ ଛାଇରେ, ସେଇ ଛାୟାରେ, ସେଇ ଆଧାରରେ ନାଁଟି ତାର ବୁଲବୁଲରେ ଆପଣ ବି ଆସିଥିଲେ। ତ ଗୋଟେ ହିଟ୍ ଗୀତ ଦେଖିକି ଆଉ ଥରେ ବହୁତ ସୁପରହିଟ୍ ଯଦି ହେଇଛି, ସେଇ ପ୍ରକାରର ଆଉ ଗୋଟେ ଗୀତ ବି ଆସୁଥିଲା ଆଉ ସେତେବେଳେ କରାହେଉଥିଲା ରିମେକ୍ ଟାଇପ୍ର ବା ଆଉ କିଛି?
No, the story was different.
ଆଉ
First ଆସିଥିଲା ନାଁଟି ତାର ବୁଲବୁଲ, ଯେଉଁଟାକି ମୁଁ ସୁଟିଂ କରିଥିଲି। ତାପରେ ସେଇଟା ଯେତେବେଳେ ମାନେ ଫିମେଲ୍ ଭଏସ୍ରେ ହେଲା, କାଲକାଟାରେ ସୁଟିଂ ହେଲା ନାଁଟି ମୋର ବୁଲବୁଲ। ସେ ଗୀତର ସୁଟିଂ ହେଲା ପରେ ଯିଏ କରିଥିଲେ, ଯେଉଁ ଅଭିନେତ୍ରୀ ଜଣ କରିଥିଲେ, ସେ ଗୀତଟା ବେଶୀ ବେଟର୍ ଲାଗିଲା। ତ ସେଇ ଗୀତଟା ଟାଇଟେଲ୍ ହେଇଗଲା ନାଁଟି ମୋର ବୁଲବୁଲ। ସେମ୍ ରେକର୍ଡ଼ରେ ହିଁ ଥିଲା ନାଁଟି ତାର ବୁଲବୁଲ।
ଓ, କିନ୍ତୁ ପ୍ରଥମ ଗୀତ ଆପଣଙ୍କର ଥିଲା?
ପ୍ରଥମ ଗୀତଟା ମୋର ସୁଟିଂ ହେଇଥିଲା ଓଡ଼ିଶାରେ, କଟକରେ ସୁଟିଂ ହେଇଥିଲା। ଆଣ୍ଡ ସେଇ ଗୀତଟା ତାପରେ କାଲକାଟାରେ ହେଇଥିଲା। ତ ସେତେବେଳକୁ ଥିଲା ନା, ଝିଅମାନଙ୍କ ଗୀତ ଯୋଉଟା ଏମିତି ଲାଇନ୍ସରେ ଗାଆନ୍ତି, ସେ ଗୀତ ବହୁତ ହିଟ୍ ହେଉଥିଲା। ତ ସେଇଥିପାଇଁ ପ୍ରଡ୍ୟୁସର ଥଟ୍ କି ଏଇ ଗୀତଟା ଟାଇଟଲ୍ କରିଦେବା, ନାଁଟି ତାର ବୁଲବୁଲଟା ୱାନ୍ ଅଫ୍ the ସଙ୍ଗସ୍ କରିଦେବା। ତ ସେଇଥିପାଇଁ ସେଟା ଏମିତି ହେଲା, ବଟ୍ ସେମ୍ କ୍ୟାସେଟ୍ ଥିଲା।